ନମସ୍କାର। ବର୍ତ୍ତମାନର ବଡ଼ ଖବର, ରାଜ୍ୟରେ 103କୁ ଛୁଇଁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଗୋଟିଏ ଦିନରେ 6ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଆଜି ଆଉ 3 ଜଣଙ୍କ ନମୁନା ପଜିଟିଭ ବୋଲି ଜଣାପଡ଼ିଛି। 9 ନୂଆ ପଜିଟିଭଙ୍କ ମଧ୍ୟରୁ 6 ଜଣ ଯାଜପୁର ଜିଲ୍ଲାର ହୋଇଥିବା ବେଳେ 3 ଜଣ ସୁନ୍ଦରଗଡ଼ ଜିଲ୍ଲାର। ଗତକାଲି ସୁନ୍ଦରଗଡ଼ ଜିଲ୍ଲାରେ ଜଣେ ସୁସ୍ଥ ହୋଇଥିଲେ। ଯାଜପୁରରେ 6 ନୂଆ ପଜିଟିଭକୁ ମିଶାଇ ଯାଜପୁରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ରାଜ୍ୟରେ ଖୋର୍ଦ୍ଧା ପରେ ସଂକ୍ରମିତଙ୍କ ତାଲିକାରେ ଯାଜପୁର ଦ୍ୱିତୀୟ ସ୍ଥାନରେ ରହିଛି। ଗତକାଲି ଚିହ୍ନଟ ହୋଇଥିବା ସମସ୍ତ 6 ଜଣ ସଂକ୍ରମିତଙ୍କର କୋଲକାତା ଲିଙ୍କ ରହିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। 6 ସଂକ୍ରମିତଙ୍କ ମଧ୍ୟରୁ ଜଣେ 52 ବର୍ଷୀୟ ପୁରୁଷ ଥିବାବେଳେ ଜଣେ 23 ବର୍ଷୀୟ, ଜଣେ 49 ବର୍ଷୀୟ, ଜଣେ 57 ବର୍ଷୀୟ ଓ 39 ଓ ଜଣେ 39, ଜଣେ 50 ବର୍ଷୀୟ ବ୍ୟକ୍ତି ମଧ୍ୟ ଅଛନ୍ତି। 4 ଆକ୍ରାନ୍ତ କଟିକଟା ଗାଁର, ଅନ୍ୟ ଜଣେ ମଲ୍ଲିକାପୁର ମହାନ୍ତିପାଟଣା ଗାଁର। ରାଜ୍ୟର 100 ସଂକ୍ରମିତଙ୍କ ମଧ୍ୟରୁ ବର୍ତ୍ତମାନ 56 ଜଣ, କ୍ଷମା କରି, ବର୍ତ୍ତମାନ 65 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। 34 ଜଣ ସୁସ୍ଥ ହୋଇ ଫେରିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ତ ପୁଣି ଥରେ ଆପଣଙ୍କୁ କହିବାକୁ ଚାହିଁବୁ ଯେ 103ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା, କାରଣ ଆଜି କିଛି ସମୟ ତଳେ ଯାହା ଖବର ଆସିଛି, ଆଉ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ 3 ଜଣ ଯାକ, ସମସ୍ତ 3 ଜଣ ଯାକ ସୁନ୍ଦରଗଡ଼ ଜିଲ୍ଲାର। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ଆଉ 3 ନୂଆ ଆକ୍ରାନ୍ତ ସୁନ୍ଦରଗଡ଼ ଜିଲ୍ଲାରୁ ବୋଲି ବର୍ତ୍ତମାନ ଖବର ଆସୁଛି, ତ କିଛି ସ୍ପଷ୍ଟ ସୂଚନା ଆସୁଛି କି କେଉଁ ଅଞ୍ଚଳର ଏବାରେ?
ନିହାତି ଭାବରେ ଶକ୍ତି ସାଇ, ଯଦି ଆମେ ଦେଖିବା, ଗତ କିଛି ଦିନ ତଳେ 3 ଜଣ କରୋନା ଆକ୍ରାନ୍ତ ପଜିଟିଭ ବାହାରିଥିଲେ। କରୋନା ପଜିଟିଭ ବାହାରିଲା ପରେ ଭୟର ବାତାବରଣ ଖେଲି ଯାଇଥିଲା, କିନ୍ତୁ ଆଶ୍ୱସ୍ତି ମିଳିଥିଲା। ଗତକାଲିର ଯଦି କଥା କହିବା, ଗତକାଲି ସୁଦ୍ଧା ଯୋଉ 3 ଜଣ ଆକ୍ଟିଭ କେସ୍ ଥିଲେ, କରୋନା ପଜିଟିଭ କେସ୍ ଥିଲେ, ସବୁ ଯାକ ସୁସ୍ଥ ଫେରିଛନ୍ତି କହିକି ଆଶ୍ୱସ୍ତି ଥିଲା ଟିକେ। ଯୋଉ ସୁନ୍ଦରଗଡ଼ବାସୀ ଥିଲେ, ସୁନ୍ଦରଗଡ଼ବାସୀ ଟିକେ ଖୁସି ଅନୁଭବ କରୁଥିଲେ। କିନ୍ତୁ ଆଜିର ଯଦି କଥା କହିବା, ଆଜି ସକାଳୁ ପୁଣି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଖବର ଆସିକି ଆଉ 3 ଜଣ କରୋନା ପଜିଟିଭ ବାହାରିଛନ୍ତି। ତାପରେ ଏବେ ସୁନ୍ଦରଗଡ଼ରେ ଭୟର ବାତାବରଣ ଖେଲି ଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି ଯେ କୋଉ ଅଞ୍ଚଳକୁ ଯାଇଥିଲେ, କୋଉଠୁ ଆସିଥିଲେ, କୋଉ ତାଙ୍କ ଟୋଟାଲ ହିଷ୍ଟ୍ରି ବାହାର କରାଯାଉଛି। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ପର୍ଯ୍ୟନ୍ତ ଡିଟେଲ ସୂଚନା ହସ୍ତଗତ ହୋଇନାହିଁ ଯେ ଏମାନେ କେଉଁ ଅଞ୍ଚଳରେ, ଏମାନଙ୍କର କ'ଣ ଲିଙ୍କ ରହିଛି, କାରଣ ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ 3 ଜଣ ମଧ୍ୟ ସଂକ୍ରମିତ ଥିଲେ ଏବଂ 3 ଜଣ ଯାକ ସୁସ୍ଥ ହୋଇସାରିଥିଲେ। ଏହାପରେ ଆଜି ହଠାତ୍ ସୁନ୍ଦରଗଡ଼ ଜିଲ୍ଲାରେ, ଯେଉଁ ଜିଲ୍ଲା କି ଚର୍ଚ୍ଚାରେ ହିଁ ନଥିଲା ବର୍ତ୍ତମାନ, ଏବଂ ସେଠି ଆଉ 3 କରୋନା ପଜିଟିଭ ଚିହ୍ନଟ ହେବା ନିଶ୍ଚିତ ରୂପେ ସେଠିକା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ହେବ, କାରଣ 3ଟି ଜିଲ୍ଲା ଉପରେ ହିଁ ମୁଖ୍ୟତଃ ଫୋକସ୍ ରହୁଥିଲା, ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲା, ଯେଉଁଠିକି ସଟ୍ଡାଉନ୍ ମଧ୍ୟ ଚାଲିଥିଲା। ଯାଜପୁରରେ ଗତକାଲି ଆଉ 6 ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଥିଲା। ଏଭଳି ସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାର ଆଉ 3 ଆକ୍ରାନ୍ତ ବାହାରିବା ନିଶ୍ଚିତ ରୂପେ ଗୋଟେ ଚିନ୍ତାଜନକ ବିଷୟ ସାରା ରାଜ୍ୟ ପାଇଁ। ତ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 103ରେ ପହଞ୍ଚିଛି। ଆଜି ସକାଳୁ ଯାହା ବର୍ତ୍ତମାନ କିଛି ସମୟ ତଳେ ହିଁ ଖବର ଆସିଛି ଯେ ଆଉ 3 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତ 3 ଜଣ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସୁନ୍ଦରଗଡ଼ ଜିଲ୍ଲାର। ସୁନ୍ଦରଗଡ଼ ଜିଲ୍ଲା ଯାହାକି ଚର୍ଚ୍ଚାରେ ନଥିଲା, କାରଣ ପୂର୍ବରୁ 3 ଜଣ ଯେଉଁ ସଂକ୍ରମିତ ଥିଲେ ସେମାନେ ସୁସ୍ଥ ହୋଇସାରିଥିଲେ, ତେଣୁ ଗୋଟେ ଆଶ୍ୱସ୍ତି ଥିଲା ସେ ଜିଲ୍ଲାବାସୀଙ୍କ ପାଇଁ। କିନ୍ତୁ ପୁଣି 3 ଜଣ କରୋନା ପଜିଟିଭ ସୁନ୍ଦରଗଡ଼ ଜିଲ୍ଲାରୁ ଚିହ୍ନଟ ହେବା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଛି, କାରଣ ମୁଖ୍ୟତଃ 3ଟି ଜିଲ୍ଲା ଉପରେ ଫୋକସ୍ ରହୁଥିଲା, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଜିଲ୍ଲା। କିନ୍ତୁ ଏ 3 ଜିଲ୍ଲା ବାହାରେ ସୁନ୍ଦରଗଡ଼ ଜିଲ୍ଲାରେ ଏକା ସାଙ୍ଗରେ 3 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ହୋଇପାରେ କରୋନା ମୁକାବିଲା ଦିଗରେ। ଏବଂ ଗତକାଲି ଯାଜପୁର ଜିଲ୍ଲାରେ ଆଉ 6 ଜଣ ଚିହ୍ନଟ ହୋଇଥିଲେ, ଯାହାଫଳରେ କି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି। ଖୋର୍ଦ୍ଧା ପରେ ଖୋର୍ଦ୍ଧାରେ 46 ଏବଂ ତାପରେ ଯାଜପୁର ଦ୍ୱିତୀୟ ସ୍ଥାନରେ ବର୍ତ୍ତମାନ ପହଞ୍ଚିଛି 18 ଜଣ ସଂକ୍ରମିତଙ୍କ ସହିତ। ତା ତଳକୁ ରହିଛି ଭଦ୍ରକ, ଯେଉଁଠିକି 16 ଜଣ ସଂକ୍ରମିତ ରହିଛନ୍ତି ଏବଂ ବାଲେଶ୍ୱରରେ 10 ଜଣ ସଂକ୍ରମିତ ରହିଛନ୍ତି। ଏବେ ସୁନ୍ଦରଗଡ଼ରେ ଆଉ 3 ଜଣଙ୍କୁ ମିଶାଇ 6ରେ ପହଞ୍ଚିଛି ସଂକ୍ରମିତଙ୍କ ସଂଖ୍ୟା। ତ ଲଗାତାର ଭାବରେ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ 100 ପାର କରିଥିଲା, ଆଜି 103ରେ ପହଞ୍ଚିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଆମେ ଯଦି ଦେଖିବା ଯେ ସୁସ୍ଥ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କର ସଂଖ୍ୟା 34 ରହିଛି। 68 ଜଣ, 68, 68 ଜଣ ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି। ଏମିତି ଟୋଟାଲ ମୋଟ ସଂକ୍ରମିତଙ୍କ ସଂଖ୍ୟା 103ରେ ବର୍ତ୍ତମାନ ପହଞ୍ଚିଛି। ସାରା ରାଜ୍ୟରେ 34 ଜଣ ସୁସ୍ଥ ହୋଇଛନ୍ତି, 68 ଜଣ ବିଭିନ୍ନ କୋଭିଡ-19 ହସ୍ପିଟାଲ, ଯେଉଁ ସ୍ପେଶାଲ ହସ୍ପିଟାଲ କରାଯାଇଛି, ସେଠି ସେମାନଙ୍କର ଚିକିତ୍ସା ଚାଲିଛି 68 ଜଣଙ୍କର ଏବଂ ଜଣଙ୍କର ମୃତ୍ୟୁ ହୋଇଛି। 103ରେ ବର୍ତ୍ତମାନ ପହଞ୍ଚିଛି ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ କରି ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3 ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ତ ସୁନ୍ଦରଗଡ଼ ଜିଲ୍ଲା ଯେଉଁଠିକି 3 ଜଣ ଯାକ ସୁସ୍ଥ ହୋଇଥିବା ନେଇକି ଖବର ଆସିଥିଲା ଏବଂ ଗୋଟେ ଆଶ୍ୱସ୍ତି ବର୍ତ୍ତମାନ ଥିଲା, କିନ୍ତୁ ଆଉ 3 ସେଠି ସଂକ୍ରମିତ ଚିହ୍ନଟ ହେବା ବର୍ତ୍ତମାନ ଗୋଟେ ବଡ଼ ଚିନ୍ତାଜନକ ବିଷୟ ପାଲଟିଛି। ସେପଟେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଉ 3 ପଜିଟିଭ ବର୍ତ୍ତମାନ ଯେଉଁ ସାମ୍ନାକୁ ଆସିଛନ୍ତି ତାହା ସୁନ୍ଦରଗଡ଼ ଜିଲ୍ଲାର। ସୁନ୍ଦରଗଡ଼ ଜିଲ୍ଲା ଯେଉଁଠିକି 3 ଜଣ ଥିଲେ ଏବଂ ଚର୍ଚ୍ଚାରେ ହିଁ ନଥିଲା। ମୁଖ୍ୟତଃ ପଶ୍ଚିମବଙ୍ଗ ଲିଙ୍କକୁ ନେଇକି ଭଦ୍ରକ, ବାଲେଶ୍ୱର, ଯାଜପୁରକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ସୁନ୍ଦରଗଡ଼ରୁ 3 କରୋନା ପଜିଟିଭ ବର୍ତ୍ତମାନ ବାହାରିବା କେତେ ବଡ଼ ଚିନ୍ତା ବର୍ତ୍ତମାନ ସାଜିପାରେ କରୋନା ମୁକାବିଲା ଦିଗରେ?
ନିଶ୍ଚିତ ଭାବେ ଦେଖିବା, ଗୋଟେ ପଟେ ଥିଲେ କାଲି କରୋନା ମୁକ୍ତ ହୋଇସାରିଥିଲା ସୁନ୍ଦରଗଡ଼ ଜିଲ୍ଲା, କରୋନା ମୁକ୍ତ ହୋଇସାରିଥିଲା, କାରଣ ଏଇ 3ଟି ପଜିଟିଭ ଯେତେବେଳେ ବାହାରିଥିଲା ପର୍ଯ୍ୟାୟକ୍ରମେ 3 ଜଣ ମଧ୍ୟ ସୁସ୍ଥ ହୋଇସାରିଥିଲେ ଏବଂ ଗତକାଲି ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ମଧ୍ୟ କରୋନା ଫ୍ରି ହେଇସାରିଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏଠି କୁହାଯାଇପାରିଥିଲା ଯେ ନିଶ୍ଚିତ ଭାବେ ଯୋଉ ଯେତେବେଳେ 5ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କରୋନା ମୁକ୍ତ ହୋଇସାରିଥିଲା, କାରଣ ପୂର୍ବରୁ ଯେତେବେଳେ 4ଟି ଜିଲ୍ଲା ମଧ୍ୟ କରୋନା ଫ୍ରି ହେଇସାରିଥିଲା, କଟକ, ପୁରୀ, ଆପଣଙ୍କର କଳାହାଣ୍ଡି ପ୍ରମୁଖ ଜିଲ୍ଲା ଗୁଡ଼ିକ ମଧ୍ୟ କରୋନା ଫ୍ରି ହୋଇସାରିଥିଲା। ତିଆରି ଭିତରେ ଯେତେବେଳେ ଗତକାଲି ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ସେଇ ଲିଷ୍ଟରେ ମଧ୍ୟ ଯୋଡ଼ି ହେଇଥିଲା, କାରଣ ଢେଙ୍କାନାଳରେ ମଧ୍ୟ ଗୋଟେ କେସ୍ ଆସିଥିଲା, ସେ ମଧ୍ୟ ଫ୍ରି ହୋଇସାରିଥିଲା, ନିଶ୍ଚିତ ଭାବେ କୁହାଯାଏ ସୁସ୍ଥ ହୋଇସାରିଥିଲେ ସେଠୁ। ନିଶ୍ଚିତ ଭାବେ କୁହାଯାଇପାରିବ କଟକ, ପୁରୀ, ଢେଙ୍କାନାଳ ଏବଂ କଳାହାଣ୍ଡି ପରେ ସୁନ୍ଦରଗଡ଼ କାଲି ଯୋଉ 3ଟି କେସ୍ ଥିଲା, 3ରୁ 3 ଜଣ ମଧ୍ୟ ପୂର୍ବରୁ 2 ଜଣ ସୁସ୍ଥ ହେଇଥିଲେ ଏବଂ ଗତକାଲି ମଧ୍ୟ ଜଣେ ସୁସ୍ଥ ହୋଇଥିଲେ। ନିଶ୍ଚିତ ଭାବେ କେଉଁଠି ନା କେଉଁଠି କୁହାଯାଉଥିଲା ଯେ 5ଟି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ କରୋନା ଫ୍ରି ହୋଇସାରିଥିଲା। ନିଶ୍ଚିତ ଭାବେ ସୁନ୍ଦରଗଡ଼ ବାସୀଙ୍କ ପାଇଁ ଗୋଟେ ଆଶ୍ୱସ୍ତି ଖବର ନିଶ୍ଚିତ ଭାବେ କୁହାଯାଉଥିଲା। ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏଟା ଗୋଟେ ଚିନ୍ତାର କାରଣ ପାଲଟିଛି। କାରଣ ଗତକାଲି ଯଦି ଦେଖିବା ସମ୍ପୂର୍ଣ୍ଣ ଯେତେବେଳେ ସଂଖ୍ୟା 100 ମଧ୍ୟ ଟପିଥିଲା, ଗୋଟେ 3 ଡିଜିଟ ମଧ୍ୟ ଗତକାଲି ଟପିଥିଲା, ଯାହା ଆଶା କରାଯାଉଥିଲା ଯେ ବର୍ତ୍ତମାନ ଯେତେବେଳେ ଭୁବନେଶ୍ୱର ଗୋଟେ ପ୍ରକାର ସମ୍ପୂର୍ଣ୍ଣ ସାଇଲେଣ୍ଟ ରହିଛି, ଭୁବନେଶ୍ୱରରେ ପ୍ରାୟ 14 ତାରିଖଠୁ ସିଙ୍ଗଲ କେସ୍ଟା ବି ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଏଭଳି ସ୍ଥଳେ ଯେତେବେଳେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର 3ଟି ଜିଲ୍ଲାରେ ଯେତେବେଳେ ବଢୁଥିଲା ସଂଖ୍ୟା, ସେଠି ଗୋଟେ କାଲକାଟା ଲିଙ୍କ ଆସୁଥିଲା, କାରଣ ଅନ୍ୟ ଜିଲ୍ଲା ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ସାଇଲେନ୍ସ ସୁସ୍ଥ ରହିଛି ବୋଲି କୁହାଯାଇପାରେ। କେନ୍ଦ୍ରାପଡ଼ାରେ ମଧ୍ୟ 2ଟି କେସ୍ ଜଣେ ସୁସ୍ଥ ହୋଇଛନ୍ତି, ଆଉ ଜଣେ ଗୋଟେ କେସ୍ ଆକ୍ଟିଭ ଅଛି, ସେଠି ମଧ୍ୟ ବଢିବାର ନାହିଁ, କାରଣ ଭୁବନେଶ୍ୱର ମଧ୍ୟ ପ୍ରାୟ 10 ଦିନ ହେବ ସେଠୁ ମଧ୍ୟ ସିଙ୍ଗଲ କେସ୍ଟା ବି ଆସିନାହିଁ। କିନ୍ତୁ ଯାହା 3ଟି ଜିଲ୍ଲା ଉପରେ ବର୍ତ୍ତମାନ ନଜର ଥିଲା, ଯୋଉ 3ଟି ଜିଲ୍ଲା, କାରଣ ଯାହା ବି ପଶ୍ଚିମବଙ୍ଗ ଫେରନ୍ତା, ସମସ୍ତେ ଥିଲେ ପଶ୍ଚିମବଙ୍ଗ ଫେରନ୍ତା, ନିଶ୍ଚିତ ଭାବେ କୁହାଯାଇପାରିବ 3ଟି ଜିଲ୍ଲା ଉପରେ ନଜର ଥିଲା। କିନ୍ତୁ ପୁନର୍ବାର ଯେତେବେଳେ ସୁନ୍ଦରଗଡ଼କୁ ପୁନର୍ବାର ଫେରିଛି ଏବଂ 3ଟି କେସ୍ ଏକା ସାଙ୍ଗରେ ଆସିଛି, ନିଶ୍ଚିତ ଭାବେ ଏଟା ଗୋଟେ ପାଇଁ ରାଜ୍ୟ ପାଇଁ ଏବଂ ସୁନ୍ଦରଗଡ଼ବାସୀଙ୍କ ପାଇଁ ନିଶ୍ଚିତ ଭାବେ ଗୋଟେ ଚିନ୍ତାର କାରଣ ନିଶ୍ଚିତ ଭାବେ କୁହାଯାଇପାରିବ। କାରଣ ଏଇ ଯୋଉ ଯାଜପୁର, ଭଦ୍ରକ ଆଉ ଆପଣଙ୍କର ବାଲେଶ୍ୱର କଥା ଯଦି ଆମେ ନଜର ପକାଇବା, ବର୍ତ୍ତମାନ ଭଦ୍ରକରେ ଆପଣଙ୍କର ସଂଖ୍ୟା ବର୍ତ୍ତମାନ ପହଞ୍ଚିଲାଣି 16ରେ, ଏବଂ ଯାଜପୁରରେ ସେଇଭଳି କହିବା, ଯାଜପୁରରେ ମଧ୍ୟ ସଂଖ୍ୟା ସେଇଭଳି। ବର୍ତ୍ତମାନ ଯଦି 100 କେସ୍ ଉପରେ ଆମେ ନଜର ପକାଇବା, ବର୍ତ୍ତମାନ 103ଟି ଟୋଟାଲ କେସ୍ ହେଲାଣି। ଟୋଟାଲ 103 କେସ୍ ଭିତରୁ ବର୍ତ୍ତମାନ ଯଦି କହିବା 68ଟି ବର୍ତ୍ତମାନ ଆକ୍ଟିଭ କେସ୍ ରହିଲାଣି, କାରଣ 34 ଗତକାଲି ମଧ୍ୟ ଜଣେ ସୁସ୍ଥ ହୋଇଛନ୍ତି, କିନ୍ତୁ ନିଶ୍ଚିତ ଭାବେ ଗୋଟେ 68ଟି ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଲାଣି। ନିଶ୍ଚିତ ଭାବେ ଯଦି ଏଇ କ୍ରମରେ ଆମେ ନଜର ପକାଇବା, ନିଶ୍ଚିତ ଭାବେ ସରକାର ବର୍ତ୍ତମାନ ପ୍ରୟାସ ଜାରି ରଖିଛନ୍ତି 3ଟି ଜିଲ୍ଲାକୁ ମଧ୍ୟ ଆଜି।
ତ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପାଲଟିଛି ସୁନ୍ଦରଗଡ଼, ଯିଏକି କରୋନା ମୁକ୍ତ ହୋଇଯାଇଥିଲା ଏକ ପ୍ରକାର ଏବଂ ପୁଣି ସେଠି 3 ନୂଆ ପଜିଟିଭ ଚିହ୍ନଟ ହେବା। ଆମେ ଯଦି ଦେଖିବା, 30 ଦିନରେ 60, 12 ଦିନରେ 43, ଏଇଟା ହେଉଛି ସବୁଠୁ ବର୍ତ୍ତମାନ ଚ୍ୟାଲେଞ୍ଜର ବିଷୟ। କରୋନା ସଂକ୍ରମିତଙ୍କ ସଂଖ୍ୟା ଏମିତିକା 42 ଦିନ ଭିତରେ 103ରେ ପହଞ୍ଚି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଉପରେ ଯଦି ନଜର ପକାଇବା, ମାର୍ଚ୍ଚ 15 ତାରିଖରେ ରାଜ୍ୟରେ ପ୍ରଥମ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ମାର୍ଚ୍ଚ 19 ତାରିଖରେ ଏହି ସଂଖ୍ୟା 2ରେ ପହଞ୍ଚିଥିଲା। 10 ଦିନ ପର୍ଯ୍ୟନ୍ତ 2ରେ ହିଁ ସୀମିତ ଥିଲା ସଂକ୍ରମିତଙ୍କ ସଂଖ୍ୟା। 26 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 3ରେ ପହଞ୍ଚିଲା। ମାର୍ଚ୍ଚ 31ରେ ଚିହ୍ନଟ ହୋଇଥିଲେ ଚତୁର୍ଥ ସଂକ୍ରମିତ। ଏପ୍ରିଲ 1ରେ ଆଉ ଜଣେ ପଜିଟିଭ ଚିହ୍ନଟ ହେବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 5ରେ ପହଞ୍ଚିଥିଲା। ଏପ୍ରିଲ 3 ତାରିଖରେ ଏକାଥରକେ 15ଟି ସାମ୍ପଲ ପଜିଟିଭ ଆସିବା ପରେ ସରକାରଙ୍କର ଚିନ୍ତା ବଢ଼ିଥିଲା ଆଉ ସଂଖ୍ୟା ପହଞ୍ଚିଥିଲା 20ରେ। ଏହାପରେ ଏପ୍ରିଲ 4 ତାରିଖରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏପ୍ରିଲ 5 ତାରିଖରେ ରାଜ୍ୟରେ ସର୍ବାଧିକ 18ଟି ସାମ୍ପଲ ପଜିଟିଭ ଆସିବା ପରେ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଥିଲା। ଏପ୍ରିଲ 6ରେ ଜଣେ, 7 ତାରିଖରେ 2 ଜଣ, 9 ତାରିଖରେ 6ଟି ମାମଲା ପଜିଟିଭ ଆସିଥିଲା। ଏପ୍ରିଲ 10 ଅର୍ଥାତ୍ 26 ଦିନରେ 50ରେ ପହଞ୍ଚି ଯାଇଥିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 11 ତାରିଖରେ 4 ଜଣ, 13 ତାରିଖରେ 2 ଜଣଙ୍କର ନମୁନା ପଜିଟିଭ ଥିବା ଜଣାପଡ଼ିଥିଲା। ଏପ୍ରିଲ 14 ତାରିଖରେ 4ଟି ନୂଆ ମାମଲା ସହ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଥିଲା 60ରେ। ଅର୍ଥାତ୍ ମାର୍ଚ୍ଚ 15ରୁ ଏପ୍ରିଲ 14, ଏକ ମାସ ସମୟ ଲାଗିଥିଲା 60ରେ ପହଞ୍ଚିବାକୁ। 103ରେ ପହଞ୍ଚିବା ପରେ ପହଞ୍ଚିବାକୁ ଲାଗିଛି ଆଉ ମାତ୍ର 12 ଦିନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 60ରେ ପହଞ୍ଚିବାକୁ 30 ଦିନ ଲାଗିଥିଲା, କିନ୍ତୁ 60ରୁ 103 ଅର୍ଥାତ୍ ଆଉ 43ଟି ମାମଲା ଆସିଛି ମାତ୍ର 12 ଦିନ ଭିତରେ, ଯାହାକି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଗତ 12 ଦିନ ଭିତରେ ରାଜ୍ୟରେ 43 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଉ ଚିନ୍ତା ବଢ଼ାଇଛି ତିନିଟି ଜିଲ୍ଲା, ମୁଖ୍ୟତଃ ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଖୋର୍ଦ୍ଧା ପରେ ଏହି ତିନି ଜିଲ୍ଲାରେ ସର୍ବାଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ଅଧିକାଂଶ ସଂକ୍ରମିତଙ୍କର ରହିଛି କୋଲକାତା ଲିଙ୍କ। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁନ୍ଦରଗଡ଼ର ଜଣେ ବାସିନ୍ଦା ପ୍ରଶାନ୍ତ ଦାସ। ପ୍ରଶାନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ସୁନ୍ଦରଗଡ଼ ଯିଏକି ଗତକାଲି ଖୁସି ଖବର ଥିଲା ଯେ କରୋନା ମୁକ୍ତ ହୋଇଛି ବା 3 ଜଣ ଯାକ ସୁସ୍ଥ ହୋଇଛନ୍ତି, କିନ୍ତୁ ଆଜି ସକାଳୁ ଖବର ଆସୁଛି ଆଉ 3 ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି। କେମିତି ରହିବ ଆପଣଙ୍କର ରିଆକ୍ସନ?
ନାଇଁ, ଆମେ ତ ସୁନ୍ଦରଗଡ଼ ଗୋଟେ ଭଲ ଶୃଙ୍ଖଳିତ ଜାଗା ଆଜ୍ଞା। ଏଠି ଲୋକମାନେ ସରକାରଙ୍କର ସବୁ ନିୟମ କାନୁନକୁ ମାନିକି ଚାଲନ୍ତି। ସୁନ୍ଦରଗଡ଼ ଶୃଙ୍ଖଳିତ। କିନ୍ତୁ କାଲି ସୁଦ୍ଧା ଆମେ ଖବର ପାଇଥିଲୁ ଯେ ସୁନ୍ଦରଗଡ଼ ଏକଦମ କ୍ଲିୟର ଅଛି, ଯୋଉମାନେ ଆକ୍ରାନ୍ତ ଥିଲେ ସେମାନେ ଭଲ ସୁସ୍ଥ ହେଇଛନ୍ତି। କିନ୍ତୁ ଆଜି ସୁଦ୍ଧା ଆପଣ କହୁଛନ୍ତି ଯୋଉ 3 ଜଣ ଆକ୍ରାନ୍ତ ଅଛନ୍ତି, ଏଇଟା କୋଉ କାରଣରୁ ହେଇଥିବ, କଣ ହବ, ସେଇଟା ତ ଆମେ କହିପାରିବୁନୁ ଆଜ୍ଞା। ସେଇଟା ଆପଣମାନେ ହିଁ ବେଶୀ କହିପାରିବେ। ତଥାପି ଏଠି ସୁନ୍ଦରଗଡ଼ ବାସିନ୍ଦା ଲୋକମାନେ ବହୁତ ଶୃଙ୍ଖଳିତ, ଲୋକମାନେ ଭଲ, ଆଉ ସମସ୍ତ ପ୍ରକାର ନିୟମ କାନୁନକୁ ସରକାରଙ୍କର, ଭାରତ ସରକାର, ଓଡ଼ିଶା ସରକାରଙ୍କ ନିୟମ କାନୁନ ମାନି ଏମାନେ ଚାଲନ୍ତି। ତା ଭିତରେ କୌଣସି କଦବା କୋଉଠି ଯଦି କଣ ହେଇଥିବ, ସେଇଟା ସେ ବିଷୟରେ ତ ଆମେ କହିପାରିବୁନୁ। ତଥାପି କିନ୍ତୁ ଲୋକଙ୍କର ଏଠି ମାନସିକତା ବହୁତ ଭଲ ଏବଂ ସୁସ୍ଥ ପରମ୍ପରା ଲୋକମାନଙ୍କର ଏଠି ଅଛି।
ସୁସ୍ଥ ପରମ୍ପରା ନିଶ୍ଚିତ ରୂପେ ଅଛି ଏବଂ ମାନସିକ ଭଲ, ଯେଉଁଥିପାଇଁ କି ଗୋଟେ କଣ୍ଟ୍ରୋଲ ଭିତରେ ରହି ଆସିଛି ସୁନ୍ଦରଗଡ଼ ଜିଲ୍ଲା। କାରଣ ସୁନ୍ଦରଗଡ଼ ଜିଲ୍ଲା ପଡ଼ୋଶୀ ରାଜ୍ୟକୁ ଲାଗିଥିଲେ ମଧ୍ୟ ସେଠି କଣ୍ଟ୍ରୋଲରେ ଥିଲା। କିନ୍ତୁ 3 ଆଉ ନୂଆ ସଂକ୍ରମିତ ଯେତେବେଳେ ଚିହ୍ନଟ ହୋଇଛନ୍ତି, ଆପଣଙ୍କୁ ଲାଗୁଛି କି ଯେ ସେଠି ଗୋଟେ ଚିନ୍ତାର ବିଷୟ ହୋଇପାରେ? ଏବଂ ଆପଣଙ୍କ ଜିଲ୍ଲାରେ ଲକଡାଉନ ବର୍ତ୍ତମାନ ଯେତେବେଳେ ଚାଲିଛି, ଲକଡାଉନକୁ କେମିତି ପାଳନ କରାଯାଉଛି? ଲୋକମାନେ ତାକୁ ମାନୁଛନ୍ତି ନା ନାଇଁ କିଛି ଖିଲାପ ଢିଲାପଣ ରହିଛି?
ମାନେ ବହୁତ ଆଗ୍ରହର ସହିତ ସେଟା ମାନିକି ଚାଲୁଛନ୍ତି। ସରକାରଙ୍କର ଯୋଉ ନିର୍ଦ୍ଦେଶାବଳୀ ଅଛି, ଯୋଉ ନିୟମ ଅଛି, ବହୁତ ଆଗ୍ରହ ସରକାର ଲୋକ ମାନୁଛନ୍ତି, ଗୁରୁତ୍ୱ ଦେଇଛନ୍ତି ମଧ୍ୟ ସ୍ଥାନୀୟ ବାସିନ୍ଦା ଲୋକମାନେ। ତେଣୁ ତା ସତ୍ତ୍ୱେ ମଧ୍ୟ ଯଦି ଏଭଳି ପରିସ୍ଥିତି କୋଉଠି ସୃଷ୍ଟି ହଉଛି, କୋଉ କାରଣରୁ ହଉଛି, କଣ ହଉଛି, ସେଇଟା ତ ଆମେ ଆଉ କହିପାରିବୁନୁ। ତଥାପି ଲୋକମାନେ ଏଠି ବହୁତ ସଚେତନ ଅଛନ୍ତି ଏବଂ ଶୃଙ୍ଖଳିତ ଅଛନ୍ତି।
କାରଣ ଆମେ ଦେଖିଛେ ତିନିଟି ଜିଲ୍ଲା ଯେଉଁ ବର୍ତ୍ତମାନ ଚର୍ଚ୍ଚାରେ ଥିଲା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ପଡ଼ୋଶୀ ରାଜ୍ୟରୁ ସବୁ ଆସୁଥିଲେ ଲୋକମାନେ ଏବଂ ଯେଉଁଥିପାଇଁ କି କରୋନା ସେମାନେ ସଂକ୍ରମଣ ନେଇକି ଆସୁଥିଲେ, ସାଙ୍ଗରେ ଏଠି ବୃଦ୍ଧି କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ସେମିତି ଗୋଟେ ବର୍ଡରରେ ଥିବା ଜିଲ୍ଲା, ତ ସେଠି ବି ସେଭଳି ଆଶଙ୍କା ରହିଛି କି ଆପଣଙ୍କୁ ଲାଗୁଛି?
ସେମିତି ରହିଥାଇପାରେ, କାହିଁ ଏଇଟା ଗୋଟେ ବର୍ଡର ଜାଗା। ଏଠି ସୁନ୍ଦରଗଡ଼ରେ ଏମପି ଅଛି, ଆପଣଙ୍କର ଝାଡ଼ଖଣ୍ଡ ଅଛି, ଆଉ ଏମିତି ବର୍ଡରରେ ଅଛନ୍ତି। ଏଠି ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଏଠି ରହୁଛନ୍ତି। ତେଣୁ ସେମିତି ବି ହେଇଥାଇପାରେ। ତେଣୁ ସେଟାକୁ ତ ଅସ୍ୱୀକାର କରିହବନି।
ଆପଣ ଲାଗୁଛି କି ଯେ ବର୍ଡରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିବା, ବର୍ଡର ଉପରେ ନଜର ରଖିବା, ବର୍ଡରକୁ ଜଗିବା ଗୋଟେ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ହେଉଛି ଏବଂ ସେଟା କରାଯିବା ଉଚିତ ସୁନ୍ଦରଗଡ଼ ଭଳି ଜିଲ୍ଲାରେ?
ଆଜ୍ଞା, ସେଟା ଠିକ କଥା ଆଜ୍ଞା। ବର୍ଡର ଯଦି ଠିକ ପ୍ରପରଲି ଯଦି ସେଟାକୁ ବର୍ଡରଟାକୁ ଚେକଅପ୍ କରାଯାଏ, ଅନ୍ତତଃ ପକ୍ଷେ ଏ ପ୍ରକାର ପରିସ୍ଥିତି ସୃଷ୍ଟି ନ ହେଇପାରେ।
ସେମିତି ଆପଣ କିଛି ଶୁଣିଛନ୍ତି କି, ଯେହେତୁ ସ୍ଥାନୀୟ ଲୋକ, ଯେ ବର୍ଡର ଦେଇକି କୌଣସି ଲୋକ ଆସିବା ବା ଯିବା ଆସିବା କରିବା ସେଭଳି କୌଣସି ନଜର ରହିଛି କି ଆପଣଙ୍କର?
ନାଇଁ, ସେମିତି କିଛି ତ ନାହିଁ ଆଜ୍ଞା। ବର୍ଡରରୁ ଯିବା ଆସିବା ସେମିତି କିଛି ନଜରରେ ନାହିଁ। ଯାହା ଆପଣମାନେ ରିପୋର୍ଟ ଦିଅନ୍ତି, ସେଇଟା ହିଁ ଆମେ ଦେଖି ଜାଣୁ। ଏଠି ସ୍ଥାନୀୟ ଲୋକମାନଙ୍କ ବିଷୟରେ ସେ ବାବଦରେ କିଛି ଆଲୋଚନା ନାହିଁ କି ଆମେ ସେଭଳି ଖବର କିଛି ଆମ ପାଖରେ ନାହିଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ବାବୁ। ପ୍ରଶାନ୍ତ ଦାସ ସୁନ୍ଦରଗଡ଼ ବାସିନ୍ଦା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ସେ କହିବା କଥା ଯେ ସୁନ୍ଦରଗଡ଼ବାସୀ ଲକଡାଉନକୁ ଏବଂ ଯାହା ବି କରୋନାକୁ ନେଇକି ସରକାରଙ୍କର ଗାଇଡଲାଇନ୍ ରହିଛି, ନିୟମ ରହିଛି, ତାକୁ ଠିକ୍ ଭାବରେ ପାଳନ କରୁଥିଲେ, ଯେଉଁଥିପାଇଁ କି ସଂକ୍ରମିତ ସେଠି ସଂଖ୍ୟା ଯେତେବେଳେ ସମସ୍ତେ ସୁସ୍ଥ ହୋଇଯାଇଥିଲେ ଏବଂ ପୁଣି 3 ନୂଆ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ସୁଜିତ ଶାହ ଆମ ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ଫୋନ୍ ଯୋଡ଼ି ହୋଇଛନ୍ତି। ସୁଜିତ, ବର୍ତ୍ତମାନ କିଛି ଡିଟେଲ ଜଣାପଡ଼ିଲାଣି କି ଯେଉଁ 3 ନୂଆ ସଂକ୍ରମିତ କେଉଁ ଅଞ୍ଚଳର ବା କ'ଣ ସେମାନଙ୍କର ଲିଙ୍କ ରହିଛି?
ଦେଖନ୍ତୁ ଶକ୍ତି ସାଇ, ଯଦି କହିବା ଆମେ 11 ତାରିଖ ରାତ୍ରିରେ ଯୋଉ କରୋନା ପଜିଟିଭଙ୍କ ସଂଖ୍ୟା, ଯୋଉ କରୋନା ପଜିଟିଭର ଯୋଉ ପ୍ରଥମ କେସ୍ ଯୋଉ ବାହାରିଥିଲା ଗତ ମାସର 11 ତାରିଖ ହିଁ ବାହାରିଥିଲା। 11 ତାରିଖ ବାହାରିବା ପରେ ହିଁ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା। ତାପରେ ପରେ ଆଉ 2ଟି କେସ୍ ମଧ୍ୟ ବାହାରିଥିଲା, ଯାହାକୁ ନେଇ ଟୋଟାଲ 3 କରୋନା ପଜିଟିଭ କେସ୍ ହେଇଥିଲା, ଯାହାଫଳରେ ସୁନ୍ଦରଗଡ଼ ଜିଲ୍ଲା ଟୋଟାଲ ଜିଲ୍ଲା ସାରା ଭୟର ବାତାବରଣ ଖେଲି ଯାଇଥିଲା। କିନ୍ତୁ ଗତକାଲି ସୁଦ୍ଧା ଯୋଉ 3ଟି ପଜିଟିଭ କେସ୍ ଥିଲା, ସେମାନେ ସବୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। କିନ୍ତୁ ଆଜିକାର ଯଦି କଥା କହିବା, ଗୋଟିଏ ଦିନରେ ପୁଣି 3ଟି ପଜିଟିଭ କେସ୍ ବାହାରିଛି, ଯାହାକୁ ପୁଣି ପ୍ରଶାସନର ଚିନ୍ତାର କାରଣ ବଢେଇ ଦେଇଛି। ଆଉ ସୁନ୍ଦରଗଡ଼ ଜିଲ୍ଲା ସାରାର ଯୋଉ ଅଛନ୍ତି ସହରବାସୀ ଅଛନ୍ତି, ସମସ୍ତଙ୍କୁ ଭୟର ବାତାବରଣ ଖେଲି ଯାଇଛି। ବର୍ତ୍ତମାନ ସୁଦ୍ଧା ତାଙ୍କର କୋଉ ଅଞ୍ଚଳର ଅଛନ୍ତି ଆଉ କୋଉଠୁ ଆସିଥିଲେ, ତାଙ୍କର ଟୋଟାଲ କିଛି ମାନେ ପ୍ରଶାସନ ତରଫରୁ କିଛି କ୍ଲିୟର କରାଯାଇ ନାହିଁ ଶକ୍ତି ସାଇ।
ତେବେ ପ୍ରଥମେ ଯେଉଁ 3 କରୋନା ସଂକ୍ରମିତ ଆସିଥିଲେ, ସେତେବେଳେ ସେମାନଙ୍କୁ ବାହାରକୁ ପଠାଯାଇଥିଲା ଚିକିତ୍ସା ପାଇଁ, କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼ରେ କୋଭିଡ-19 ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ବର୍ତ୍ତମାନ ଯେହେତୁ ହୋଇସାରିଛି, ତ ସେମାନଙ୍କର ଚିକିତ୍ସା ତ ସେଇଠି ହିଁ ସମ୍ଭବ ହୋଇପାରିବ ବୋଧହୁଏ ସୁଜିତ।
ପ୍ରଥମ 3ଟା ଯୋଉ କେସ୍ ବାହାରିଥିଲା, ପ୍ରଥମ 3ଟା କେସ୍ ମଧ୍ୟ ସେ ରାଉରକେଲା କୋଭିଡ ହସ୍ପିଟାଲ, ହାଇଟେକ୍ ହସ୍ପିଟାଲରେ ଯୋଉ କରାହେଇଛି କୋଭିଡ ହସ୍ପିଟାଲ, ସେଠିରେ ହିଁ ତାଙ୍କର ଚିକିତ୍ସା କରାଯାଇଥିଲା ଆଉ ସେଠିରୁ ହିଁ ସେମାନେ ସୁସ୍ଥ ହେଇକି ଘରକୁ ଫେରିଥିଲେ। ବିଶ୍ରା ଅଞ୍ଚଳର ସେମାନେ 3 ଜଣ ଯାକ ବିଶ୍ରା ଅଞ୍ଚଳ ଥିଲେ। ଯୋଉ 3 ଜଣ ଯୋଉ ବାହାରିଥିଲେ, ସେଇ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଥିଲା, କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ଯଦି କଥା କହିବା, ବର୍ତ୍ତମାନ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ 6ଟି ପଜିଟିଭ କେସ୍ ବାହାରିଛି, 3ଟି ସୁସ୍ଥ ଅଛନ୍ତି ଓ 3ଟି କେସ୍ ଆକ୍ଟିଭ ବର୍ତ୍ତମାନ ରହିଛି। ଯୋଉ 3ଟି ଆକ୍ଟିଭ କେସ୍ ରହିଛି, ସେମାନେ ବର୍ତ୍ତମାନ କୋଉ ଅଞ୍ଚଳର ଓ କୋଉଠୁ ଆସିଥିଲେ, ତାଙ୍କର ଟୋଟାଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ଆମକୁ ଦେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ଶାହ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ସୁଦ୍ଧା କୌଣସି ଡିଟେଲ ଆସିପାରି ନାହିଁ। ଯେଉଁ 3 ନୂଆ ସଂକ୍ରମିତ, ପୂର୍ବରୁ 3 ସଂକ୍ରମିତ ଥିଲେ, ସେମାନେ ସୁସ୍ଥ ହୋଇସାରିଥିଲେ। ହାଇଟେକ୍ କୋଭିଡ ହସ୍ପିଟାଲ ଯାହାକି ରାଉରକେଲାରେ ଥିଲା, ସେଠି ସେମାନଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଉ 3 ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି। ତ କେଉଁ ଅଞ୍ଚଳର ତାହା ଜଣାପଡ଼ିନାହିଁ ଏବଂ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ସୂଚନା ଦେବ ବୋଲି ଆଶା କରାଯାଉଛି ଏବଂ ତାପରେ ହିଁ ଜଣାପଡ଼ିବ ଯେ ବାସ୍ତବରେ ଏହି 3 ଯେଉଁ ନୂଆ ପଜିଟିଭ ସାମ୍ନାକୁ ଆସିଛନ୍ତି ସେମାନେ କେଉଁ ଅଞ୍ଚଳର ଏବଂ ସେମାନଙ୍କର ଲିଙ୍କ କିଭଳି ଭାବରେ ରହିଛି, କେଉଁ ମାଧ୍ୟମରେ ଏମାନେ ଚିହ୍ନଟ ହୋଇଛନ୍ତି ଏତେ ଦିନ ବ୍ୟବଧାନ ପରେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଏଇ ସୁନ୍ଦରଗଡ଼ ଜିଲ୍ଲା ଆଦୌ କରୋନାକୁ ନେଇ ବର୍ତ୍ତମାନ ଯେତେବେଳେ ସେଠି ଚର୍ଚ୍ଚା ଥମି ଯାଇଥିଲା ସୁନ୍ଦରଗଡ଼, କାରଣ 3 ଜଣ ଯାକ ସୁସ୍ଥ ହୋଇଯାଇଥିଲେ ଏବଂ ତାପରେ ସେଠି 3 ଜଣ ନୂଆ ପଜିଟିଭ ଚିହ୍ନଟ ହେବା ଗୋଟେ ବଡ଼ ଚିନ୍ତାର ବିଷୟ ବର୍ତ୍ତମାନ ହୋଇପାରେ। କାରଣ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ଏକ ବର୍ଡର ଜିଲ୍ଲା, ରାଜ୍ୟର ଝାଡ଼ଖଣ୍ଡ ସୀମାକୁ ଲାଗିଛି। ତ ଏଭଳି ସ୍ଥିତିରେ କୌଣସି ବାହାର ସଂକ୍ରମଣ ନା ପୁରୁଣା ଯେଉଁମାନେ ଥିଲେ ରୋଗୀ ସେମାନଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି, କାରଣ ଯେହେତୁ 3 ଜଣ ଯାକ ସୁସ୍ଥ ହୋଇସାରିଛନ୍ତି ଏବଂ ତାପରେ ଏ ପଜିଟିଭ କେସ୍ ସାମ୍ନାକୁ ଆସୁଛି, ତ ବାହାରୁ କେହି ଆସିଛନ୍ତି କି ଏଭଳି ମଧ୍ୟ ଆଶଙ୍କା ସୃଷ୍ଟି ହେଉଛି। ଯେଉଁ କଥା ଆମେ ଦେଖିଥିଲେ 3ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର କ୍ଷେତ୍ରରେ ଏଠି ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହେଉଛନ୍ତି ସମସ୍ତଙ୍କର ଅଧିକାଂଶଙ୍କର ପଶ୍ଚିମବଙ୍ଗ ଲିଙ୍କ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି।
ବାଲେଶ୍ୱର ନୀଳିଆବାଗରେ ଆଉ 7 ଦିନ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ର ଅବଧି। ମେ 2 ଯାଏ କଣ୍ଟେନମେଣ୍ଟ ଅବଧି ବଢ଼ାଇଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ 10 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅଧିକାଂଶଙ୍କର ରହିଛି କୋଲକାତା ଲିଙ୍କ। କଣ୍ଟାକ୍ଟ ଟ୍ରେସିଂ ପାଇଁ ଜିଲ୍ଲାରେ ଲାଗୁ ହୋଇଛି 60 ଘଣ୍ଟିଆ ସଟ୍ଡାଉନ୍, ଯାହାର ଅବଧି ଆଜି ଦିନ 10ଟାରେ ଶେଷ ହେବ। ଜିଲ୍ଲାରେ 12ଟି ବ୍ଲକର 360 ପଞ୍ଚାୟତ ଉପରେ କଡ଼ା ନଜର ରଖାଯାଇଛି। ପଶ୍ଚିମବଙ୍ଗ ଫେରନ୍ତା ପ୍ରାୟ 1500 ଜଣଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ମେ 3 ପରେ ଫେରିବାକୁ ଥିବା ପ୍ରବାସୀ ଓଡ଼ିଆଙ୍କର ଚିହ୍ନଟ ଓ ପଞ୍ଜୀକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ତ ବାଲେଶ୍ୱର ଜିଲ୍ଲା ଯାହାକି 10 ଜଣ ସଂକ୍ରମିତ ଯେଉଁଠି ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇଛନ୍ତି ଏବଂ ନୀଳିଆବାଗ ଅଞ୍ଚଳ ଯାହାକି ହଟସ୍ପଟ ବାଲେଶ୍ୱର ସହରର, ତାକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ପୂର୍ବରୁ ଘୋଷଣା କରାଯାଇଥିଲା। କଣ୍ଟେନମେଣ୍ଟ ଜୋନ୍ କରାଯାଇ ସେଠି ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିଲା, ସାନିଟାଇଜ୍ କରାଯାଉଥିଲା, ଘର ଘର ବୁଲି ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଥିଲା ଏବଂ ଯାହା ଖବର ଆସୁଛି ଆଉ 7 ଦିନ ବଢ଼ାଇ ଦିଆଯାଉଛି ସେଠି କଣ୍ଟେନମେଣ୍ଟ ଜୋନ୍ ଅବଧି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯାହା ଖବର ଆସୁଛି ଆଉ 7 ଦିନ ବଢ଼ାଇ ଦିଆଯାଇଛି ନୀଳିଆବାଗରେ କଣ୍ଟେନମେଣ୍ଟ ଜୋନ୍ର ଅବଧି, ତ କ'ଣ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, କାହିଁକି ଆବଶ୍ୟକ ପଡ଼ିଲା ଆଉ 7 ଦିନ ବଢ଼ାଇବା?
ଦେଖନ୍ତୁ ଶକ୍ତିଶାଳୀ, ଦୁଇଟି କଥା ଆସୁଛି। ପ୍ରଥମ କଥା ହେଉଛି ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଆଜି ହେଉଛି ସଟ୍ଡାଉନର ଅବଧି ସରୁଛି। ସକାଳ 10ଟାରେ ସଟ୍ଡାଉନ୍ ଅବଧି ସରିବ ଏବଂ ତାପରେ ଲକଡାଉନ୍ ଜାରି ରହିବ, କିନ୍ତୁ ସଟ୍ଡାଉନର ଅବଧି ସରିବ। ତେବେ ଏଇ ସଟ୍ଡାଉନ୍ ପିରିୟଡ଼ ଯେଉଁ ଭିତରେ ଯେଉଁ ମୁଖ୍ୟ ରଖାଯାଇଥିଲା, ଉଦ୍ଦେଶ୍ୟ ରଖାଯାଇଥିଲା ଯେ ଲୋକଙ୍କ ଘର ପର୍ଯ୍ୟନ୍ତ ଯିବେ, ଯେଉଁମାନେ ବାହାରୁ ଆସୁଛନ୍ତି, ବାହାର ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ସେମାନେ ଯେଉଁ ବାହାରୁ ଫେରୁଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ତା ସହିତ ଯେଉଁ ପଜିଟିଭ କେସ୍ ରହିଛି ତାଙ୍କର ମଧ୍ୟ କେଉଁମାନେ ସମ୍ପର୍କରେ ଆସିଥିଲେ ସେ ଅଞ୍ଚଳ କଣ୍ଟାକ୍ଟ ଟ୍ରେସିଂ କରାଯିବ। ତେବେ ଏ ଉଦ୍ଦେଶ୍ୟରୁ ଆମେ ଯେଉଁଠି ଅଛୁ ଆପଣଙ୍କୁ ଦେଖିବୁ ଯେଉଁ ନୀଳିଆବାଗ ପାଖରେ ଏଠି ମଧ୍ୟ ଯେଉଁ ସଟ୍ଡାଉନ୍ ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ର ଅବଧି ବଢ଼େଇ ଦିଆଯାଇଛି, ଯାହା ପ୍ରଥମରୁ ନିଷ୍ପତ୍ତି ନିଆଯାଇଥିଲା ଯେ 25 ତାରିଖ ପର୍ଯ୍ୟନ୍ତ ରହିବ ଏଠି କଣ୍ଟେନମେଣ୍ଟ ଜୋନ୍। ତେବେ ଗତକାଲି ଯେହେତୁ 7 ଦିନ ପୁରୁଥିଲା ଏବଂ ଗତକାଲି ରାତି 12ଟା ମଧ୍ୟରେ ସରିବାର ଥିଲା, କିନ୍ତୁ ତା ପୂର୍ବରୁ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ଆଉ 7 ଦିନ ପାଇଁ ବଢ଼େଇ ଦିଆଯାଇଛି ଅବଧି, ଅର୍ଥାତ୍ ମେ 2 ତାରିଖ ପର୍ଯ୍ୟନ୍ତ ଏଇ କଣ୍ଟେନମେଣ୍ଟ ଜୋନ୍ ଭିତରେ ନୀଳିଆବାଗ ଅଞ୍ଚଳବାସୀ ରହିବେ। ଏହାର ମୁଖ୍ୟ କାରଣ ଯାହା ସୂଚନା ମିଳୁଛି, ଯେହେତୁ ଯଦି ବା ଯେଉଁ ଲୋକ ସଂକ୍ରମିତ ହୋଇଥିଲେ, ଯାହାଙ୍କର ପଜିଟିଭ ବାହାରିଥିଲା, ତାଙ୍କର ଯେଉଁ ରହିଥିଲେ, ଯେଉଁମାନେ ସମ୍ପର୍କରେ ଆସିଥିଲେ, ପ୍ରାୟ ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି, ସମସ୍ତଙ୍କୁ ନମୁନା ସଂଗ୍ରହ କରାଯାଇଛି ଏବଂ ସମସ୍ତଙ୍କୁ ଯାଞ୍ଚ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। କିନ୍ତୁ ତାପରେ ମଧ୍ୟ ଯେଉଁ ପୁଣି 5ଟି କେସ୍ ବାହାରିଲା, ସିଏ ମଧ୍ୟ ଏଇ ନୀଳିଆବାଗର ଯେଉଁ ପ୍ରଥମ 61 ନମ୍ବର ଯେଉଁ ଆକ୍ରାନ୍ତ ଥିଲେ ତାଙ୍କର ସମ୍ପର୍କୀୟ ଥିଲେ। ତେଣୁ ତାଙ୍କର ଯେଉଁ ଆଉ 5 ଜଣ ବାହାରିଲା, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ସୁଦ୍ଧା ସରିନି, ଆଉ କିଛି ବାକି ରହିଛି। ଆଉ ଯେହେତୁ ଯେଉଁମାନଙ୍କର ଏଠି ସ୍ୱାବ କଲେକ୍ସନ କରି ପଠାଯାଇଥିଲା ସେମାନଙ୍କର ମଧ୍ୟ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନି। ତେଣୁ ଏଇ ଦୁଇଟି କାରଣ ପାଇଁ ଯେଉଁ ଆଉ 7 ଦିନକୁ ବୃଦ୍ଧି କରାଯାଇଛି, ଯେଉଁ ମେ 2 ତାରିଖ ପର୍ଯ୍ୟନ୍ତ ରହିବ, ତା ଭିତରେ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିବ। ଆଉ ଯେଉଁମାନଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି, ଯେଉଁମାନଙ୍କର ଟିକେ ସ୍ୱାସ୍ଥ୍ୟ ଖରାପ ଥିଲା ବା କାହାର ଥଣ୍ଡା ହେଉଥିଲା, କାଶ ହେଉଥିଲା, ଛିଙ୍କ ହେଉଥିଲା ବା ଯାହାକୁ ଯେଉଁ ପଜିଟିଭ ସମ୍ପର୍କରେ ଯିଏ ଆସିଥିବେ ବୋଲି ସୂଚନା ଦେଇଥିବେ, ଏଇ ସମ୍ପର୍କ ଯେଉଁ ଆଶା କର୍ମୀ ଆଉ ଅଙ୍ଗନବାଡି କର୍ମୀ ଯେଉଁମାନଙ୍କୁ ଯାଇକି ଯାଞ୍ଚ କରୁଥିଲେ, ସେମାନଙ୍କୁ ପାଖରୁ ତାପରେ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ, ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କର ସ୍ୱାବ ପଠାଇଥିଲା। ସେ ସ୍ୱାବର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ସମସ୍ତ ରିପୋର୍ଟ ହସ୍ତଗତ ହେଇନି। ଯାହା ସୂଚନା ଅଛି ଯେ 2 ଦିନ ସଟ୍ଡାଉନ ପିରିୟଡ଼ ମଧ୍ୟରେ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସ୍ୱାବ କଲେକ୍ସନ କରାଯାଇଛି। ତା ମଧ୍ୟରୁ ବାଲେଶ୍ୱର ଯେଉଁ ନୀଳିଆବାଗ କଣ୍ଟେନମେଣ୍ଟ ଜୋନ୍ କଥା ହଉ ବା ନୀଳଗିରି କଣ୍ଟେନମେଣ୍ଟ, ଦୁଇଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ହେଇଛି। ଆଉ ଏଇ ଦୁଇଟି ସ୍ଥାନରୁ କଣ୍ଟେନମେଣ୍ଟ ଜୋନ୍ରୁ ମଧ୍ୟ ସ୍ୱାବ ଯାଇଛି ପରୀକ୍ଷା ପାଇଁ, ଆଉ ସମସ୍ତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେହେତୁ ସେମାନଙ୍କ ରିପୋର୍ଟ ଆସିନି, ତେଣୁ ଏଠୁ କଣ୍ଟେନମେଣ୍ଟ ଜୋନ୍ ଉଠେଇବା ସମ୍ଭବପର ନୁହଁ। ତେଣୁ ସେଥିପାଇଁ ଆଉ 7 ଦିନ ବୃଦ୍ଧି କରାଗଲା। ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖିବି ଯେ ବାଲେଶ୍ୱରରେ ଯେଉଁଭଳି ଆପଣ ଆଜି ଦେଖିଲୁ ଆମେ ଯାଜପୁରରେ ଯେଉଁ ସଂଖ୍ୟା ବଢିଛନ୍ତି, କାଲି 6 ଜଣ ହଠାତ୍ ପଜିଟିଭ ବାହାରିଛନ୍ତି, ପ୍ରାୟ ସମସ୍ତେ କଲିକତାରୁ ଫେରନ୍ତା, ଅର୍ଥାତ୍ ପଶ୍ଚିମବଙ୍ଗ ଫେରନ୍ତା ଗୋଟେ ବର୍ତ୍ତମାନ ବଡ଼ ଚିନ୍ତା ରାଜ୍ୟ ପାଇଁ ବାହାରିଛି କି ଆପଣ ବାଲେଶ୍ୱର କଥା ହଉ, ଭଦ୍ରକ କଥା ହଉ ବା ଯାଜପୁର କଥା ହଉ। ତେବେ ଏ ଭିତରେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି 1500 ପଶ୍ଚିମବଙ୍ଗ ଫେରନ୍ତାକୁ ଚିହ୍ନଟ କରାଯାଇଛି ଏବଂ ବିଭିନ୍ନ ପଞ୍ଚାୟତ, ବାଲେଶ୍ୱରରେ ଯେଉଁ 360ଟି ପଞ୍ଚାୟତ ରହିଛି, ପ୍ରାୟ ସମସ୍ତ ପଞ୍ଚାୟତରେ କିଛି କିଛି ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ଯିଏ ଯାହା ପଞ୍ଚାୟତରୁ ଆସିଥିଲା। 12ଟି ବ୍ଲକରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆହୁରି ଯାହା ସୂଚନା ରହୁଛି ଯେ ପାଖାପାଖି 2700 ଲୋକେ ବାଲେଶ୍ୱରରୁ ପଶ୍ଚିମବଙ୍ଗ ସହିତ ଯାଇଥିଲେ ବା ପଶ୍ଚିମବଙ୍ଗରୁ ଆସିଥିଲେ ବୋଲି ସୂଚନା ରହିଛି ଜିଲ୍ଲା ପ୍ରଶାସନ ପାଖରେ। ତେବେ 1500 ପରେ ଆଉ ଯେଉଁ 1200 ରହିଲେ ସେମାନଙ୍କୁ ବର୍ତ୍ତମାନ ଖୋଜିବା ମଧ୍ୟ ଆରମ୍ଭ ହୋଇଛି। ସରପଞ୍ଚ ସ୍ତରରେ ସେମାନଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଏମାନଙ୍କୁ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ରହିଛନ୍ତି ସେମାନଙ୍କୁ ଖୋଜି ବାହାର କରିବେ ଏବଂ ସମସ୍ତଙ୍କୁ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ଯେଉଁ ନିୟମ କରାଯାଇଛି ବାଧ୍ୟତାମୂଳକ ସେମାନେ କ୍ୱାରେଣ୍ଟାଇନରେ ରହିବେ।
ଏବଂ ତା ଭିତରୁ ଯଦି କିଛି ଜଣଙ୍କର ସନ୍ଦେହ ହେବ, ଦେହ ସ୍ୱାସ୍ଥ୍ୟ ଖରାପ ହେବ, ସେମାନଙ୍କର ମଧ୍ୟ ସ୍ୱାବ ପାଇଁ ପଠାଯିବ, ଟେଷ୍ଟିଂ ପାଇଁ ପଠାଯିବ। ତେଣୁ ଏସବୁ ପ୍ରକ୍ରିୟା ଗୋଟେ କହିପାରିବା ବର୍ତ୍ତମାନ ଜାରି ରହିଛି ଜିଲ୍ଲା ପ୍ରଶାସନ ପକ୍ଷରୁ। କିନ୍ତୁ ସବୁ ଭିତରେ ଆଜି ହେଉଛି ଯେହେତୁ ସଟଡାଉନ ପିରିୟଡ଼ ସରିବ ସକାଳେ, ଆଉ କିଛି ସମୟ ମଧ୍ୟରେ ସରିବ, ସକାଳ 10ଟା ପର୍ଯ୍ୟନ୍ତ ଯେଉଁ ସମୟ ଥିଲା ସଟଡାଉନର ସରିବ। ତେବେ ଇଏ ଗୋଟେ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେଇପାରିବ ଶକ୍ତିଶାଳୀ ପୋଲିସ ପାଇଁ। କାରଣ ଆପଣ ଦେଖନ୍ତୁ, ସଟଡାଉନ ଯେତେବେଳେ ସରିବ ସେତେବେଳେ ମାର୍କେଟରେ ଗହଳି ବଢିଯିବ, କାରଣ ଲୋକେ ଯିଏ ଯାହାର ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ ସମସ୍ତେ ପହଞ୍ଚିବେ ମାର୍କେଟରେ। ତେଣୁ ସେ ପରିସ୍ଥିତିରେ ପୋଲିସକୁ ଭିଡ଼ କଣ୍ଟ୍ରୋଲ କରିବା ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ଯାହା ସୂଚନା ଅଛି, ଆଜି ମାର୍କେଟରେ ଲୋକଙ୍କୁ ବାଇକ୍ ଆଣିବାକୁ ଦିଆଯିବ ନାହିଁ, ପ୍ରତିବନ୍ଧକ ଲଗାଯିବ, ଯାହାଫଳରେ ଟିକେ ଭିଡ଼କୁ କଣ୍ଟ୍ରୋଲ କରିହେବ। କାରଣ ଯେତେବେଳେ ସଟଡାଉନ ଘୋଷଣା କରିଥିଲେ ସେତେବେଳେ ଆମେ ଦେଖିଥିଲୁ ଯେ 2 ଘଣ୍ଟା ପାଇଁ ମାର୍କେଟ ଖୋଲିବାକୁ ସମୟ ଦିଆଯାଇଥିଲା। ଯଦି ବା ଦିନ 2ଟା ପାଖରୁ ମାର୍କେଟ ବନ୍ଦ ହେଉଥିଲା, କିନ୍ତୁ ସେଦିନ 2 ଘଣ୍ଟା ରାତିରେ ଖୋଲିବାକୁ ସମୟ ଦିଆଗଲା ଜିଲ୍ଲା ପ୍ରଶାସନ ପକ୍ଷରୁ, ପୌରପାଳିକା ପକ୍ଷରୁ ଦେଲେ। କିନ୍ତୁ ତାପରେ ଯୋଉ ମାର୍କେଟର ଭିଡ଼ ପରିସ୍ଥିତି ଉପୁଜିଥିଲା, ତେଣୁ ଏଭଳି ଭିଡ଼ ପରିସ୍ଥିତିକୁ ଆଭଏଡ କରିବା ମଧ୍ୟ ଗୋଟେ ପୋଲିସ ପାଇଁ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ ଅଛି। କାରଣ ଆଉ 2-3 ଘଣ୍ଟା ପରେ ସଟଡାଉନ ପିରିୟଡ଼ ଉଠିବ, ତାପରେ ଲୋକେ ସମସ୍ତେ ପହଞ୍ଚିବେ ବଜାରରେ, ସିଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ ଶକ୍ତିଶାଳୀ।
ତ ସେପଟେ ସତ୍ୟଜିତ, ଯେଉଁ କଥା ଆପଣ ସୂଚନା ଦେଲେ, ଆଜି 10ଟା ବେଳେ ସରିଯିବ ସଟ୍ଡାଉନ୍ ଅବଧି ଏବଂ ଏ ଯେଉଁ 60 ଘଣ୍ଟା ସଟ୍ଡାଉନ୍ ଅବଧି ଥିଲା, ତ ଏ 60 ଘଣ୍ଟା ଭିତରେ ଯେଉଁଭଳି ଭାବରେ ଚାଲିଥିଲା ଭଦ୍ରକ ବାଲେଶ୍ୱର ସହରରେ ସମ୍ପୂର୍ଣ୍ଣ ରୂପେ ସାନିଟାଇଜେସନ କାମ, ସମ୍ପୂର୍ଣ୍ଣ ସାନିଟାଇଜେସନ କାମ ଶେଷ ହୋଇଛି କି? ଏବଂ ଦ୍ୱିତୀୟ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ଥିଲା ଯେ ଯେଉଁମାନେ ପଶ୍ଚିମବଙ୍ଗ ଫେରନ୍ତା ବା ପଶ୍ଚିମବଙ୍ଗ ଲିଙ୍କ, ସେମାନଙ୍କୁ ଖୋଜି ବାହାର କରିବା, ସେମାନଙ୍କୁ ଟ୍ରେସ୍ କରି ତାଙ୍କୁ କ୍ୱାରେଣ୍ଟାଇନ୍ ରଖିବା, ତ ସମ୍ପୂର୍ଣ୍ଣ ଟ୍ରେସିଂ ପ୍ରକ୍ରିୟା ଶେଷ ହୋଇଛି ବୋଲି କୁହାଯାଇପାରିବ କି?
ଦେଖନ୍ତୁ, ଯୋଉ ସାନିଟାଇଜେସନ କଥା କହିଲେ ଯେ ଯଦି ଦେଖିବା, ଯୋଉ ଦିନ ସଟଡାଉନ ଘୋଷଣା କରାଗଲା ତା ପରଦିନ ପୁରା ସହରକୁ ସାନିଟାଇଜ କରାଯାଇଥିଲା, ଯେଉଁଥିରେ ଅଗ୍ନିଶମ ବିଭାଗ ସହିତ ଶିଳ୍ପାଞ୍ଚଳର ଯୋଉ ଅଗ୍ନିଶମ ବିଭାଗ ଅଛନ୍ତି ସେମାନେ ଲାଗିଥିଲେ, ପ୍ରତିରକ୍ଷା ବିଭାଗ ବାଲେଶ୍ୱର ଯୋଉ ଡିଆରଡିଓ ଅଛି, ଆଇଟିଆର ଏବଂ ପିଏକ୍ସି, ଏଥିରେ ମଧ୍ୟ ଯୋଉ ତାଙ୍କର ଅଗ୍ନିଶମ ବିଭାଗ ଅଛନ୍ତି ସେମାନେ ମଧ୍ୟ ସହଯୋଗ କରିଥିଲେ ଆଉ ପୁରା ସହରକୁ ସାନିଟାଇଜ କରିଥିଲେ। ଏବଂ କଣ୍ଟେନମେଣ୍ଟ ଜୋନରେ ଯଦି ଦେଖିବେ ପ୍ରତ୍ୟେକ ଦିନ ସାନିଟାଇଜ ହେଉଛି। କିନ୍ତୁ ଯାହା ରହିଛି ସୂଚନା, ଆମେ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ପାଖରୁ ପଚାରିଥିଲୁ, ସହର ସାନିଟାଇଜ ଦିନେ ଛଡା ଦିନେ କରାଯାଉଛି, ଯୋଉ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଦିନେ 2 ଦିନ ଛାଡି ପ୍ରତ୍ୟେକ ଦିନ କରାଯାଉଛି। ତେଣୁ ଆମେ କହିପାରିବା ଯେ ବାଲେଶ୍ୱର ସହରକୁ ପୁରା ସାନିଟାଇଜ କରାଯାଉଛି ଓ କଣ୍ଟେନମେଣ୍ଟ ଜୋନ୍ ଯୋଉଗୁଡ଼ିକ ରହିଛି ସେଗୁଡ଼ିକୁ ପ୍ରତ୍ୟେକ ଦିନ ସାନିଟାଇଜ କରାଯାଉଛି। ଇଏ ହେଉଛି ସାନିଟାଇଜ କଥା। ଆଉ ଦ୍ୱିତୀୟ କଥା ହେଉଛି ଯେ ଆପଣ କହିଲେ ଯେ ପଶ୍ଚିମବଙ୍ଗ ଫେରନ୍ତା ସମସ୍ତଙ୍କୁ ଚିହ୍ନଟ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ନିଶ୍ଚିତ ଆମେ କହିପାରିବା ଯେ ଅଧିକାଂଶ ଲୋକଙ୍କୁ ଚିହ୍ନଟ କରାଯାଇଛି, ଅଧିକାଂଶ ଲୋକଙ୍କୁ କ୍ୱାରେଣ୍ଟାଇନ ରଖାଯାଇଛି। କିନ୍ତୁ ଏବେ ବି ଅନେକ ଲୋକ ରହିଛନ୍ତି ଯୋଉମାନଙ୍କ ପାଖରେ ସୂଚନା ପ୍ରଶାସନ ପାଖରେ ନାହିଁ ବା ସେମାନେ ଲୁଚି ରହିଛନ୍ତି ବା ଠିକ ଭାବରେ ସୂଚନା ଦେଉନାହାନ୍ତି। କାରଣ ଅନେକ ଲୋକ ରହିଛନ୍ତି ଯୋଉମାନେ ସୀମାକୁ ସିଲ୍ ହେବା ପରେ ସୀମାରୁ ଗଳା ବାଟ ଦେଇ ସେମାନେ ପଳେଇ ଆସୁଥିଲେ, ଆପଣ ଦେଖିବେ ଚାଷ ଜମି ଦେଇ ପଳେଇ ଆସୁଥିଲେ ବା ସେମାନେ ନଈ କଡ଼ ଦେଇ ପଳେଇ ଆସୁଥିଲେ। ଏଇସବୁ ଯୋଉ ରହିଛନ୍ତି ଯୋଉମାନଙ୍କ ସୂଚନା ନାହିଁ, ସେମାନଙ୍କୁ ସରପଞ୍ଚକୁ ଲଗାଯାଇଛି। ଯଦି ବା ଆମେ କିଛି ସରପଞ୍ଚଙ୍କ ସାଙ୍ଗରେ କାଲି କଥା ହଉଥିଲୁ, ସମସ୍ତଙ୍କର ସେମାନେ ଯେତେବେଳେ ଯାଉଛନ୍ତି ତାଙ୍କ ଅଞ୍ଚଳର ପ୍ରତି ଘର ଲୋକଙ୍କ ପାଖକୁ, ସେତେବେଳେ ଲୋକ ଭଲ ରେସ୍ପନ୍ସ ଦଉଛନ୍ତି, ତାଙ୍କୁ ସମସ୍ତ ତଥ୍ୟ ମଧ୍ୟ ଦଉଛନ୍ତି।
ବହୁତ ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାଲେଶ୍ୱରରେ ଯେଉଁ ରହିଛି ନୀଳିଆବାଗ ଅଞ୍ଚଳ ବାଲେଶ୍ୱର ସହରର, ଯାହାକି କରୋନା ହଟସ୍ପଟ ଭାବରେ ପରିଚିତ, 61 ନମ୍ବର ପଜିଟିଭ କେସ୍ ସେଠୁ ଆସିବା ପରେ ସେଠି ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା ଏବଂ ସେଠି କଣ୍ଟେନମେଣ୍ଟ ଜୋନ୍ର ଅବଧିକୁ ଆଉ 7 ଦିନ ପାଇଁ ବଢ଼ାଇ ଦିଆଯାଇଛି। ଏବଂ ଏଥିସହିତ ବାଲେଶ୍ୱର ସହରକୁ ଯେଉଁ ସାନିଟାଇଜେସନ କାମ ଚାଲିଥିଲା, ସାନିଟାଇଜେସନ କାମ ମଧ୍ୟ ସମ୍ପୂର୍ଣ୍ଣ ଶେଷ ହୋଇଛି। ଆଜି ସକାଳ 10ଟାରେ ସେଠି ସଟ୍ଡାଉନ୍ ଖୋଲିବ। ରାଜ୍ୟରେ ନୂଆ କରୋନା ହଟସ୍ପଟ ପାଲଟିଛି ଯାଜପୁର ଜିଲ୍ଲା। ଏଠାରେ ଖୋର୍ଦ୍ଧା ପରେ ଦ୍ୱିତୀୟ ସର୍ବାଧିକ କରୋନା ରୋଗୀ ଚିହ୍ନଟ ହୋଇସାରିଲେଣି। ଚିନ୍ତା ବଢ଼ାଉଛନ୍ତି କୋଲକାତା ଫେରନ୍ତା। ଜିଲ୍ଲାରେ ଆଉ 6 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ଦଶରଥପୁର ଅଞ୍ଚଳର। ଏ ସମସ୍ତ ଆକ୍ରାନ୍ତ ପୁରୁଷ ଏବଂ ଏମାନେ ସମସ୍ତେ କୋଲକାତା ଫେରନ୍ତା। ଏ ସଂଖ୍ୟାକୁ ମିଶାଇ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 18ରେ ପହଞ୍ଚିଛି, ଯାହାକୁ ନେଇ ସମସ୍ତଙ୍କର ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ସ୍ଥିତି ନିୟନ୍ତ୍ରଣ ଲାଗି ଗତ ଗୁରୁବାର ରାତି 10ଟାରୁ ଜିଲ୍ଲାରେ ଜାରି ହୋଇଥିବା 60 ଘଣ୍ଟା ସଟ୍ଡାଉନର ଅବଧି ଆଜି ପୂର୍ବାହ୍ନ 10ଟାରେ ପୂରିବାକୁ ଯାଉଛି। ତେବେ ଏହାପରେ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ।